ପରିଷଦ ଜିତେଇଛନ୍ତି ଆମ ଗାଁର, ଆମର ଅଞ୍ଚଳର, ଆମର ପଞ୍ଚାୟତର ସମସ୍ୟା ଦୂର କରିବ ବୋଲିକି ସାର୍। ଆମେ ଲୋକଙ୍କ ଆମର ବ୍ୟକ୍ତିଗତ ସମସ୍ୟା ଧରିକି ଆସିନୁ ସାର୍। ଆମେ ପବ୍ଲିକର ଗୋଟେ ସମସ୍ୟା ନେଇକି ଆସୁଛୁ। ଯେତେବେଳେ ବି ଆମେ ଉପସ୍ଥାପନ କରୁଛୁ, ଆମେ ଉପସ୍ଥାପନ କରିଛୁ 3-4 ବର୍ଷ ହେଲା, କେତେବେଳେ ଆମର କେତେ ଗୋଟେ କାମ ହେଇଛି କି? ଖାଲି ଆମେ ଖାଲି ଗପିବା ପାଇଁ ଆସୁଛୁ କି? ଆମେ ଶୁଣେଇବା ପାଇଁ ଆସୁଛୁ କି ଏଠିକି? ସ୍ୱାସ୍ଥ୍ୟ ବିଭାଗ ହଉ, ମାନେ ଶିକ୍ଷା ବିଭାଗ ହଉ, ରୋଡ ରାସ୍ତାର କଥା କୁହାଯାଉ ସାର୍, ଗୋଟେ ବି କାମ ହେଇଛି କି? ମୁଁ ସବୁବେଳେ ଗୋଟେ ଗୋଟେ ବି ଉପସ୍ଥାପନା କରିକି ଯାଉଛି ସାର୍ ମିଟିଂରେ, ମୋର ଗୋଟେ କାମ ଏଯାଏ ହେଇନି। କଣ ପାଇଁ ହଉନି? ଆମେ ସମସ୍ୟା ଧରିକି ଆସିବୁ ସାର୍, ଜିଲ୍ଲା ପ୍ରଶାସନ ଏଥିର ସମାଧାନ କରିବ।
ନାଇଁ ନାଇଁ, ଆଗରୁ ତମର କାମ ହେଇନି।
ସବୁ ସାର୍ ଅଟକଉଛନ୍ତି। ନାଇଁ, ବିଜେପି ସରକାର ହେଲାଠୁ ସେମାନେ ସବୁ କାମକୁ କର୍ମୀ ମାନଙ୍କୁ ପଚରାବାକୁ ପଡୁଛି ଆମକୁ।
ନାଇଁ ନାଇଁ, ଏବେ ସିନା ଆଉ ହେଇଥିବ
ମାନେ କର୍ମୀ ମାନଙ୍କୁ ଆମେ ପଚରିକି କରିବୁ କି?
ଯେ ସେଇଟା ତ ଆମର ଏତେ ସମସ୍ୟା ନାହିଁ। ତାକୁ ଦେଖିବା, ସେ ଏମଏଲଏ ଆଜି ଆସିନାହାନ୍ତି, ତଥାପି ଥରେ ମୁଁ ଏମଏଲଏ କହିଥିଲି।
ନାଇଁ ସାର୍, ଏମଏଲଏଙ୍କୁ ଯଦି ଆଜି ଟାଇମ ମାନେ ଦେବିନି ବୋଲି କହିଥିଲେ, ମିଟିଂ କରୁଥିଲେ କଣ ପାଇଁ? ମାନେ ଏମଏଲଏ ଏମପି ର ବିନା ପ୍ରେଜେଣ୍ଟରେ, ବିଡିଓଙ୍କ ବିନା ପ୍ରେଜେଣ୍ଟରେ ମିଟିଂ ରଖିଲେ କଣ ପାଇଁ?
ତମେ କଣ କଣ ଦେଇଛ ଗଲା 3 ବର୍ଷ ଆଗରୁ? ବିଜେପି ବିଜେପି କହୁଛ ଯେ ଯେତେବେଳକୁ 2024 ପୂର୍ବରୁ, ଶୁଣ ଶୁଣ, ଟିକେ ଶୁଣ, ତମେ 2024 ପୂର୍ବରୁ ତ 3 ବର୍ଷ କଲେ ରହିଲ ନା 2 ବର୍ଷ ରହିଲ, ସେତେବେଳେ କଣ କଣ ଦେଇଥିଲ, କଣ କଣ ହେଇଥିଲା, ଆଉ ଏବେ କଣ କଣ ଦେଇଛ ସେଇଟା କୁହ, ସେ ଉତ୍ତର ଦେବେ।
ନାଇଁ ସାର୍, ବ୍ଲକକୁ ଗଲେ ସେଇ କଥା। ଜେଇ ନିଜେ କହୁଛନ୍ତି ଯେ ତାଙ୍କ ସହିତ କଥା ହୁଅ।
ନାଇଁ, ସେଇଟା
ମାନେ ଜେଇ
ବିଜେଡି ବି ତ ଥିଲା ନା ଆମର ଆଗରୁ। ତମେ ଥିଲ 2022ରୁ ଆସୁଛ ତମେ, 2 ବର୍ଷ ବିଜେଡି ଥିଲା।
ସାର୍ ଶୁଣନ୍ତୁ ସାର୍,
କୁହ କୋଉଟା ଦେଇଛ, କୋଉଟା ହେଇନାହିଁ 2 ବର୍ଷ ଭିତରେ
ସବୁ କିଛି ସାର୍। ମୁଁ ନଲକୁଆକୁ 5ଟା ଦେଇଛି ସାର୍।
କୁହ, ପ୍ରତି କୋଉଟା କୁହ, ସେଇଟା କୁହ।
ମତେ ନଲକୁଆ ଗୋଟେ
ନାଇଁ ନାଇଁ,
ଆଜ୍ଞା,
ପଠେଇଛନ୍ତି ତ କୁହନ୍ତୁ।
ଦୁଇ ବର୍ଷରେ
ତମକୁ କଣ କଣ ହେଇନାହିଁ ପଚାରନ୍ତୁ।
ମୁଁ ଗଲା ବର୍ଷ ଡିଷ୍ଟ୍ରିକ୍ଟ ଲେବରରୁ କଲ୍ କରିଥିଲି, କିଏ କଲ୍ କରିଥିଲି ମୁଁ ତ କହିପାରିବିନି ସାର୍।
ଶୁଣ ଶୁଣ, ଏଇ ବର୍ଷା
ମୁଁ 5ଟା ଟ୍ୟୁବୱେଲ ଦେଇଥିଲି, ମତେ ଗୋଟେ ଟ୍ୟୁବୱେଲ ଦେଇଛନ୍ତି ସାର୍?
ନାଇଁ, ଟ୍ୟୁବୱେଲ ନାଇଁ, ଅନ୍ୟାନ୍ୟ କାମ ହେଇନି।
ନାଇଁ ସାର୍, ସବୁ କାମ ସାର୍।
ନାଇଁ ନାଇଁ, ସବୁ କାମ ନାହିଁ।
ଯେତେବେଳେ ମୁଁ ହସ୍ପିଟାଲ କଥା କହିଲି, ମୋର ଗୋଟେ ନର୍ସ କି ଏନଏମ ଦରକାର, ଆପଣ ଇନକ୍ୱାରି କରିକି ଦିଅନ୍ତୁ। ମୁଁ କହିଦେଲି ବୋଲିକି ତ ଆପଣ ଦେଇଦେବେନି ନା।
ନାଇଁ ନାଇଁ, ସେଇଟା ତ ଡିପାର୍ଟମେଣ୍ଟ ଉପରେ ହେଲା, କୋଉଟା କଣ ହବ, କିନ୍ତୁ ଯୋଉ କାମ କଥା ଯୋଉ କହିଲ, ସେ 2 ବର୍ଷରେ ପ୍ରୋବ୍ଲେମ ହେଲା।
ନାଇଁ ନାଇଁ ସାର୍, ଦେଖନ୍ତୁ, ଯେତିକିବେଳେ ବି ଜେଡବିସିଆର ର କାମ ଯାଉଛି, ସେତେବେଳେ ଯିଏ କହୁଛି ସେ ତା ୟା ସାଙ୍ଗରେ ଟିକେ କଥା ହୁଅ, ସେ କଥା।
ନାଇଁ ନାଇଁ, ସେ ଦୁଇ ବର୍ଷରେ ପ୍ରୋବ୍ଲେମ ଥିଲା କି? ଏବେ ସିନା ପ୍ରୋବ୍ଲେମ ହେଇଥିବ।
ହଁ, ସେ କଥା ତ କହିଲି। ସେ ଏବେ 2 ବର୍ଷ ହେଲା ଏମାନେ ସବୁ ଆମର ହିସାବରେ କରିବ ବୋଲିକି କହୁଛନ୍ତି।
ନାଇଁ ନାଇଁ, ଆଗରୁ 2 ବର୍ଷ ଥିଲା କି ତାଙ୍କର? ହଁ, ସେଟା ଏବେ ପ୍ରୋବ୍ଲେମ ସେଟା
ମାନେ ଏ ଜାଗାରେ ଆମେ କିଛି ନୁହଁ ସାର୍।
2 ବର୍ଷ ନାହିଁ, ସିଏ ଆମେ ଜିତିଲା ଦିନଠୁ ବୋଲୁଛନ୍ତି।
ଦୁଇ ବର୍ଷ। ନାଇଁ ନାଇଁ ନାଇଁ,
3 ବର୍ଷ ହେଲା ସାର୍, ବର୍ଷ ହେଲା କିଛି କାମକୁ ନାହିଁ। କି ତାର ସରକାର କଥା ପଡିନି, ଏଇଟା ଆମର ସରକାର ସାର୍। କଣ ଆପଣ କହିବେ କି ଆମର ସରକାର ବୋଲିକି? ସାର୍, ଗୌରୀ ସାର୍, ଆପଣ କହିବେ କି ଆମର ସରକାର ବୋଲିକି? ମୋର ସରକାର ବି।
ତମେ କହିଲ ବିଜେପି ସରକାର, ବିଜେପି
ନାଇଁ ନାଇଁ, ବ୍ଲକକୁ ଗଲେ ବିଜେପି ସରକାର ନାଇଁ ସାର୍, ବିଜେପିର କର୍ମୀ ମାନେ କହୁଛି ମୁଁ, ବିଜେପିର କର୍ମୀ ମାନେ କହୁଛି। ସରକାର କଣ ଆପଣଙ୍କର କି?
ନାଇଁ ନାଇଁ, ସେ
ସରକାର କଣ ଆପଣଙ୍କର କି?
ଆମର ମିଶା, ଆମର ମିଶା, ଖାଲି ତମର ଏକା ନାହିଁ।
ଆମର ବି ସରକାର। ସେ କଣ ଆମର କାମ କରିବେନି? ଆମେ ଯୋଉଟା ଦେବୁ ସେଇଟା ଦେବେନି ଆମକୁ? ସେ ବିଜେପି, ସରି, ବିଜେଡିର ଜିଲ୍ଲା ପରିଷଦ ବୋଲିକି ସେମାନେ ପାତର ଅନ୍ତର କରିକି ଯୋଉଟା ମାନେ ପଚାରିବେ କି ଗୋଟେ ଛାଡିଛନ୍ତି କି ପଚାରନ୍ତୁ।
କଣ କଣ ହେଇନାହିଁ କୁହ, କରିବା, ସବୁ କାମ କରିଦବା କୁହ।
ମୁଁ ସାର୍ ଦେଖନ୍ତୁ, ଆରଡି ରାସ୍ତା ପାଇଁ, ଆରଡି ଶୁଣନ୍ତୁ, ଆରଡି ରାସ୍ତା ପାଇଁ ମୁଁ ବଳଭଦ୍ର ମାଝୀ ଥିଲେ, ଏମପି ଥିଲେ, ଆମର ଏମଏଲଏ ବି ଥିଲେ, ନରସିଂହ ଭଦ୍ରା ବି ଥିଲେ।
ଆଜ୍ଞା, ତାଙ୍କଟା ଆରଡି ରାସ୍ତା କୋଉଟା କୁହ। ଆରଡି ଆଜ୍ଞା କିଏ ଅଛ, ଠିଆ ହୁଅ।
ମାନେ ଖାଲି ସାମିଲ ହେଇଛି ସାର୍, ଖାଲି ଖାତାରେ କଲମ ଖାତାରେ ଖାଲି ସାମିଲ କରିଛନ୍ତି, ଏଡ କରିଛନ୍ତି। କେବେ ଆପ୍ରୁଭ ହବ, କେବେ ମୋର ରାସ୍ତା ହବ?
କୁହ, ଆରଡି ନା କୁହ ଦିଦି।
ଛକ ଠାରୁ ଦାଢିଆପଡା ରାସ୍ତା।